ଦଶମ ଶତାବ୍ଦୀରେ ସୋମବଂଶ ସାମ୍ରାଜ୍ୟର ସମ୍ରାଟ ଯଯାତି ପ୍ରଥମଙ୍କ ଦ୍ୱାରା ଭୁବନେଶ୍ୱରର ମୁକ୍ତେଶ୍ଵର ମନ୍ଦିର ନିର୍ମାଣ କରାଯାଇଥିଲା। ସମ୍ରାଟ ଯଯାତି ଭୁବନେଶ୍ୱରର ଅନେକ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର ନିର୍ମାଣ ପାଇଁ ଖ୍ୟାତି ଅର୍ଜନ କରିଥିଲେ। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିରର ଉତ୍କୃଷ୍ଟ ମୂର୍ତ୍ତି ରୂପ, ଜଟିଳ କାରୁକାର୍ଯ୍ୟ ଏବଂ ଆକର୍ଷଣୀୟ ସ୍ଥାପତ୍ୟ ପାଇଁ ଏହାକୁ କଳିଙ୍ଗ ସ୍ଥାପତ୍ୟର ରତ୍ନ ଭାବରେ ବିବେଚନା କରାଯାଏ। ସମ୍ପୂର୍ଣ୍ଣ ଭାବେ ଲାଲ ବାଲୁକା ପଥରରେ ନିର୍ମିତ ଏହି 35 ଫୁଟ ଉଚ୍ଚର ମନ୍ଦିର ଏହାର ବିସ୍ତୃତ ସଜ୍ଜିତ କରାଚ ଆକୃତିର ପ୍ରବେଶ ଦ୍ୱାର ତୋରଣ ପାଇଁ ପ୍ରସିଦ୍ଧ, ଯାହା ସହରରେ ଅନନ୍ୟ ଏବଂ ବିଶେଷତ୍ୱ ବୌଦ୍ଧ ଧର୍ମକୁ ପ୍ରତିଫଳିତ କରେ। ପୀଠ ଦେଉଳ ଶୈଳୀରେ ନିର୍ମିତ ଏହି ମନ୍ଦିର ଅଳ୍ପ କେତୋଟି ମନ୍ଦିର ମଧ୍ୟରୁ ଅନ୍ୟତମ। ଅର୍ଥାତ୍ ଏହାର ବର୍ଗାକାର କୋଠା ସହିତ ଉପର ଭାଗକୁ ଏକ ପିରାମିଡ ଆକୃତି ଅଛି। ମନ୍ଦିର ପରିସରରେ ମରିଚି କୁଣ୍ଡ ନାମକ ଏକ ପୋଖରୀ ରହିଛି। କିମ୍ବଦନ୍ତୀ ଅନୁଯାୟୀ ଏଠାରେ ସ୍ନାନ କଲେ ଭକ୍ତଙ୍କ ସ୍ୱାସ୍ଥ୍ୟ ଉପରେ ଏକ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳେ ବୋଲି ବିଶ୍ୱାସ ଅଛି।
ଏମିତି ଆହୁରି ଅନେକ ରୁଚିପୂର୍ଣ୍ଣ କାହାଣୀ ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଅମୁଲ ଓଡ଼ିଶା ସବୁବେଳେ ପ୍ରୟାସରତ।